ବାର୍ଷିକ କ୍ରୀଡ଼ା ଉତ୍ସବ ଓ ପୁରସ୍କୃତ ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ କୁନି କୁନି ଛାତ୍ରଛାତ୍ରୀମାନେ ଚଢ଼ାଇଗୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ପୁରସ୍କାର ବିତରଣ ସମାରୋହରେ ଯୋଗ ଦେଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିମାନେ। ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହ ଆଜିର ଏହି ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ବ୍ଲକର ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା। ମୁଖ୍ୟ ବକ୍ତା ଭାବେ ଏବିଓ ବିଚିତ୍ରାନନ୍ଦ ସାମଲ, ରଘୁନାଥ ଦାସ, ଦିଲୀପ କୁମାର ଦାସ, ଅଭିରାମ ନାୟକ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁବୋଧ କୁମାର ଲେଙ୍କା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନଶ୍ରୀ ସାମନ୍ତରାୟ, ସ୍କୁଲ କମିଟିର ସଭାପତି ସତ୍ୟପ୍ରିୟ ସାହୁ, ବିପିନ ବିହାରୀ ପ୍ରଧାନ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମ୍ୟାଡ଼ାମ କହୁଥିଲେ, ଇଏ ହେଉଛି 119 ବର୍ଷର ସ୍କୁଲ, ଇଏ ପୁରାତନ ସ୍କୁଲ। ଆମେ ଜନ୍ମ ହେଇନଥିଲୁ ଏ ସ୍କୁଲ। ଯାହା ହଉ, ଏ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଏ ସ୍କୁଲ ଗଢ଼ି ହେଇଛି। ସେମାନେ
ପାଳନ କରୁଛୁ। ତେଣୁ ସେଥିପାଇଁ ଆୟୋଜିତ ଉକ୍ତ ସଭାର ସଭାପତି, ମଞ୍ଚାସୀନ ସମସ୍ତ ଅତିଥି, ସମ୍ମୁଖରେ ଥିବା ମୁରବୀ ଏବଂ ଅଭିଭାବକ ମା ମାନେ,